କୁକୁଡ଼ାଖଣ୍ଡିଠାରୁ ରାମଚନ୍ଦ୍ରପୁର ମଧ୍ୟରେ ଥିବା ପୋତାଶଙ୍ଖ ନିକଟ ଚୁଡ଼ାଖାଇ ବନ୍ଧର ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। କାମ ଆରମ୍ଭ ହୋଇ ଦୀର୍ଘ ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନାମ ଫଳକ ଖଣ୍ଡିଏ ଲାଗିନାହିଁ। ସରକାରୀ ନିୟମ ମୁତାବକ ଯେକୌଣସି ସରକାରୀ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ନାମ ଫଳକ ଲାଗିବା ନିହାତି ଆବଶ୍ୟକ। କିନ୍ତୁ ପଞ୍ଚାୟତ କର୍ତ୍ତୃପକ୍ଷ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରି ଜନସାଧାରଣଙ୍କୁ ଅନ୍ଧାରରେ ରଖି କୁଆଡ଼େ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ଲୋକଙ୍କୁ ଭୁଆଁ ବୁଲାଇ ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ, କୁଆଡ଼େ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରିବା ପାଇଁ ଆଦେଶ ଆସିଥିବା ବେଳେ ପୂର୍ବରୁ କାର୍ଯ୍ୟ ସାରିଦେଇ ପରେ କେବଳ ନାମ ଲଗାଇବାକୁ ପଞ୍ଚାୟତ କର୍ତ୍ତୃପକ୍ଷ ସରକାରୀ ଅର୍ଥ ହରିଲୁଟ୍ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏ ବାବଦରେ କୁକୁଡ଼ାଖଣ୍ଡି ସରପଞ୍ଚ ଏ ଚେନ୍ନୈୟା ଉକ୍ତ ପୋଖରୀ ଉନ୍ନୟନ କାର୍ଯ୍ୟ ପାଇଁ 3,80,000 ଟଙ୍କା ବ୍ୟୟ ମଞ୍ଜୁର ହୋଇଥିବା କଥା କହୁଥିବା ବେଳେ ଅନିୟମିତତା ହୋଇନଥିବା କଥା କହିଛନ୍ତି ଏବଂ ଖୁବ୍ ଶୀଘ୍ର ନାମଫଳକ ଲାଗିବ ବୋଲି କହିଛନ୍ତି। ଏ ବାବଦରେ କନିଷ୍ଠ ଯନ୍ତ୍ରୀ କୈଳାସ ପାତ୍ର କେତେ ବ୍ୟୟ ମଞ୍ଜୁର ହୋଇଛି ତଥ୍ୟ ନାହିଁ, ନାମଫଳକ ତୁରନ୍ତ ଲଗାଯିବ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଏତେ ଦିନ ଜନସାଧାରଣଙ୍କୁ ଅନ୍ଧାରରେ ରଖି କେମିତି ଚାଲିଛି ଉନ୍ନୟନ କାର୍ଯ୍ୟ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁରରୁ ସାହେବ ନାଇକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।